ହାଏ ଫ୍ରେଣ୍ଡସ୍, ତ ଭାତ ଖାଇବୁ। ବହୁତ ଦିନ ପରେ ଟିକେ ଜ୍ୱର ଫର ଛାଡ଼ିବା ପରେ ଟିକେ ବ୍ଲଗ୍ଟା କରୁଛି। ଆଉ ଏ ମୁଣ୍ଡା ଆମର ଫୁଟବଲ ଖେଳ ହେଉଛି ଆଉ ବେସରା ମାଛ ବାଡ଼ିଆରେ ବ୍ୟସ୍ତ। ଆଉ କେକେ ଭାଇ ଫୋନରେ ବ୍ୟସ୍ତ। ଭାଉଜ ସହ କଥା ହେଉଛୁ। ବେସରା ମାଛ ଭାଗ କରିଛି, ଥାଳି ଖାଲି ପଡ଼ିଛି, ଭାତ ବଢ଼ା ହେଇନି ଯାଏଁ। ମାଛ ଭାଗ ଚାଲିଛି। ଏଟା ମୁଣ୍ଡାର।
ବେସରା।
ବେସରା କ'ଣ ଡବଲ ନେଇଯିବୁ ନା କ'ଣ?
ଲାଞ୍ଜ ଦେଇଛି ତୁମ ମୁଣ୍ଡ କାଇଁ?
ତ ଲାଞ୍ଜଟା ତୋର ବଡ଼ ଲାଞ୍ଜଟା ସେଇଟା କାହିଁ କହୁନୁ?
ଆରେ ଫୁଲ୍ ପିସ୍ ଦିଆଯାଇଛି ପରା।
ସତ ତୁ
बहुत तेज हो रहा है, बहुत तेज हो रहा साल।
ଫୁଲ୍ ପିସଟା ନେ ଗୋଟେ।
ତ ଅଢ଼େଇଟା ଦିଆହେଲା।
ଏଟା ଗଣ୍ଡିରେ ଯାଇନା। ଆରେ ପକଉନି ଏଟା ଟୋଟାଲି।
ମୁଣ୍ଡ ଟିକେ।
ଆରେ ମୁଣ୍ଡା କିଛି ଖରାପ ହେବେନି।
ଦେ ଦେ ଦେ।
ଭାଗବାନ ଠିକ ସେ ବେସରା ଭାଗବାନ ଠିକ ସେ କରିପାରୁନାହିଁ, ତ ସେଥିପାଇଁ।
ତାକୁ ଶିଖା ହଉଛି।
ହଁ।
ଆଗାମୀ ଭବିଷ୍ୟତରେ।
ଆମର ଟମାଟୋ ଗୁଡ଼ା ଦେଇଦେ ମୋତେ, ଟମାଟୋ ଗୁଡ଼ା ଦେଇଦେ।
ଦେ।
ବହୁତ ଦିନ ହେଲା ଗରମଟା ବେ।
ଦେ ଦେ।
ଫୁଟବଲ ଖେଳ ମୁଁ ଫୁଟବଲ ପ୍ରେମିକା ତ। ବେସରା ଟିକେ ଅପେକ୍ଷା କର, ଆଉ ଗୋଟେ ଖାଇବୁ ବୁଝିଲି। ଆଉ ସମସ୍ତଙ୍କର ଏକା ବେଳେ ଆରମ୍ଭ କରିବା।
ତ ଭୋଗ ମୁଇଁ।
ବଡ଼ ଲାଞ୍ଜ ପାଇଁ। ଆକ୍ଚୁଆଲି ଲାଞ୍ଜଟା ମୁଁ ଖାଇବା ଚକ୍କରରେ ଆଣିଥିଲି, ମୁଣ୍ଡଟା ଦେଇଦେଲା ନା, ମୁଣ୍ଡଟା ବି ମତେ ନା ଥାଉ। ନାଇଁ ନାଇଁ ନାଇଁ, ଥାଉ ଥାଉ ଥାଉ। ତ ବର୍ତ୍ତମାନ ଆମେ ଖାଇବା, ପୁଣି ଦେଖା ହବ। ଖାଇଦେବା। ତ ବହୁତ ଦିନ ପରେ ଟିକେ ପାଟି ଭଲ ହେଇଛି, ଏବେ ଆମିଷ ଖାଇବା, ମାଛ। ମୁଣ୍ଡା ଖାଉନୁ କ'ଣ ଅଛି? ତ ଦେଖା ହବ ଖାଇସାରିଲେ।
ଦେଖା ଟିକେ ପାଖକୁ ନେ, ପାଖକୁ ନେ।
ବାଛିକି ବଡ଼ ମୁଣ୍ଡଟା ଦେଇଛି ମୋତେ ବେସରା। Thank you ବେସରା ଭାଇ। ପରେ ବାଛେ ଆଉଥରେ କହିଲି, କ'ଣ କହିଲି? ହଉ। ଏ ମୁଁ ଆଣିଛି କହିକିରି ମୋତେ ବଡ଼ ମୁଣ୍ଡଟା ଦେଇଛି ହେଲା, ସେ ରାନ୍ଧିଛି କହିକିରି ଲାଞ୍ଜଟା ନେଇଛି। ହଁ, ମୁଣ୍ଡା କିଛି ଖାଲି ଖାଇବ ମୁଣ୍ଡା। ଘରୁ ଆସିକି କିଛି ଆଣିବା କଥା ନୁହେଁ, ଭାଉଜ କିଛି ଦେଇନାହାନ୍ତି।
ବୁଲାରି ଲୋକକୁ କିଏ ଦେବ କହୁନୁ? ବୁଲାରି ଲୋକକୁ କିଏ ଦେବ?
ତୁ ଯାଇଛୁ ଘରେ ଗୋଟେ ଦିନ ରହିନଥିବୁ। ଯାଇଥିଲି। ଆସ କିଏ ଖାଇବ ମାଛ?
ବାହାରି ବାହାରି। ଚିକେନ କରା ହୁଏନି।
କ'ଣ ହେଲା? ଚିକେନ ତ ବୁଝିଲେ ଲେଟ ମାନେ ଖାଇବ।
ଚୁନା ଦେଇକି କରିବି, ଚୁନା।
ଚୁନା ମୁଁ ସେମିତି ଦିନେ ଖାଇନି। କରିବି, ଭଲ କରିପାରିବି ଯଦି ଖାଇବି, ନହେଲେ ନାହିଁ। ଏଇ ଅଣ୍ଡା ଏଇଠି ଅଛି, ମାରିଦେବି ତା ମୁଣ୍ଡକୁ।
ଚିକେନ ଆମର।
ଆରେ ସେଇଟା ଏକ୍ସଟ୍ରା ଦିଆ ହବ ଖାଲି ଏମିତି।
ଏକ୍ସଟ୍ରା ଆଇଟମ୍ ହଉ। ଏ ଚୁନା ପୁଣି କୋଉଠି କରିବ?
ଚୁନା ନୁହଁ, ଏ ଯୋଉ ଅରୁଆ ଚାଉଳକୁ ହାଲକା କୁଟି ଦେଇକି ଚିକେନ ତରକାରୀ ଅନୁଯାୟୀ ତାକୁ ଏମିତି କରିଦେଇକି ଇଏ କରାହବ।
ଅରୁଆ ଚାଉଳ।
ଏମିତି ବି ଆଇଟମ୍ ଅଛି ନା? ହଉ, କରିବା, ୱାନ୍ ଡେ ଟ୍ରାଏ।
ଏଇଟା କ'ଣ ନ ଖାଇବା ଜିନିଷ? ଚିକେନ ଆଉ
ନା ନା, ମୁଁ ନ ଖାଇବା ଜିନିଷ କହୁନି ଯେ।
ଏ
ମୁଁ ଜିନିଷ ହେଲା ଖାଇନି ଥରେ ନା।
ଇଏ କରା।
ତ ଜାଣିନି ସେ ବିଷୟରେ।
ଇଏ ଦେଇନା ପରା ଆଣି ସାରା।
ଆପଣ ଜାଣିଛନ୍ତି କ'ଣ ଚିକେନ? କ'ଣ କହିଲୁ ଚିକେନ? ଏଇ ବେସରା, ଚିକେନ କ'ଣ କହିଲୁ? ବେସରା, ଚିକେନ କ'ଣ କହିଲୁ ଏଟା? ଚିକେନ ଲେଟ। ଭୁଲ ଭାବେ ଚିକେନ ଲେଟ ଆଉ ଅଲଟା ଭାବିବନି ଚିକେନ ମାନେ। ଅଲଗା ମିନିଂ ବାହାର କରିବନି କେହି। ମୋର ମୁଣ୍ଡ ସରିନି, ପୁଣି ଗଣ୍ଡିଟା ଅଛି।
ମୁଣ୍ଡାକୁ ଦେଇଦେ।
ସେଇ ଭାତ ଆଣି ଖାଇବି।
ପଖାଳ ଖାଇବା।
ପଖାଳ ଖାଇଦେବେ, ନହେଲେ କାଲି ରଖ।
ଚାଉଳ କିନା ଗରମ।
ଖାଅ ଖାଅ, ଏ ଭାତ ଖାଅ, ଏ ଭାତ ଖାଅ।
ଖାଇ ଭାତ ଖାଅ।
ମୁଁ ଭାତ ଖାଅ।
ରାସ୍ତାରେ ଗରମ ଖାଇବ।
କାହିଁ ଗୋଟେ କହିଛି ନା ଚାଉଳ।
କି ଦରକାର? ଆଉ ଗୋଟେ ମାଛ ରଖିଦେଲାନି।
ତାର କାହା ପାଇଁ
ହଁ।
ହଉନା ଆଉ।
ହଁ, କିଛି ଦରକାର ନାହିଁ, ଏତେ ଦାନବୀର ହୁଅନି।
ତାଙ୍କର ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ବୁଝିଲୁ? ତାର ଗ୍ୟାସ୍ ସରିଯାଇଛି।
ଭାତ କହିଛି, ଭାତ ଦେବି।
ଭାତ ନେବ ଆଉ ନା ଆମ ଗ୍ୟାସ୍ ସରିଯାଇଛି।
लॉन्ग बॉल्स पे इनका ज्यादा उपयोग कर रही है एफसी गोवा।